ତୁରୁମୁଙ୍ଗା:ନାବାଳକ ପୁଅର ମାଡ଼ରେ ବାପାର ମୃତ୍ୟୁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସନ୍ଧ୍ୟାର ବଡ଼ ଖବର, କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଅଙ୍ଗିକଳା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ନାବାଳକ ପୁଅ ମାଡ଼ରେ ବାପାର ମୃତ୍ୟୁ ଘଟିଛି। କୌଣସି କାରଣରୁ ଆଜି ସନ୍ଧ୍ୟାରେ ବାପା ପୁଅ ମଧ୍ୟରେ ପାଟିତୁଣ୍ଡ ହେବା ପରେ ପୁଅ ଏକ ସିମେଣ୍ଟ ପାଇପରେ ବାପାକୁ ଆକ୍ରମଣ କରିଥିଲା। ମୁଣ୍ଡରେ ବାଜିବା ଫଳରେ ଘଟଣାସ୍ଥଳରେ ବାପା ସୀତାରାମ ବେଣ୍ଟକାରଙ୍କର ମୃତ୍ୟୁ ଘଟିଛି। ହତ୍ୟାକାରୀ ପୁଅ ସହଦେବ ବେଣ୍ଟକାରକୁ ଗ୍ରାମବାସୀମାନେ କାବୁ କରିଥିଲେ ସୁଦ୍ଧା ହତ୍ୟାକାରୀ ପୁଅ ଫେରାର, ସେମାନଙ୍କ ମଧ୍ୟରୁ ଚତୁର ଫେରାର ହୋଇଯାଇଛି। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। Bureau report, KD news Odia.